ଆଜି ଜେଲରେ ଥିବା ଅନ୍ତେବାସୀଙ୍କ ପାଇଁ ଆଜି ଦିବସ। ଏ ଶୁଭ ଅବସରରେ ଆମର ଉପସ୍ଥିତ ଥିଲେ ଜେଲର ମହୋଦୟ ଏବଂ ଆମେ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରକାର ଚେସ୍ କୁହନ୍ତୁ କିମ୍ବା କ୍ୟାରମ୍ କଥା କୁହନ୍ତୁ କିମ୍ବା ଭଲି କଥା କୁହନ୍ତୁ, ବ୍ୟାଡ଼ମିଣ୍ଟନ, ଏସବୁ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କୁ ଆଜି ପୁରସ୍କୃତ କରାଯାଇଛି, ବିଜେତାମାନଙ୍କୁ ଏବଂ ଉପବିଜେତାମାନଙ୍କୁ ମଧ୍ୟ କରାଯାଇଛି, ଯାହାକି ସଂସ୍କୃତି ପରମ୍ପରା ରହିଛି। ଏ ଦିବସଟି କେବଳ ଜେଲରେ ଥିବା ଅନ୍ତେବାସୀମାନଙ୍କ ପାଇଁ ସ୍ପେଶିଆଲ ଦିବସ। ସମଗ୍ର ଓଡ଼ିଶାରେ ଏ ପର୍ବଟି ପାଳନ କରାଯାଉଛି ସମସ୍ତ ଜେଲରେ। ଏଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭଲ କର୍ମ କରିବା ପାଇଁ ଆଗାମୀ ଭବିଷ୍ୟତରେ ନିଜକୁ ପରିମାର୍ଜିତ କରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଯାହାଦ୍ୱାରା କି ସମାଜରେ ଆଉ କ୍ରାଇମ୍ ବଢ଼ିବ ନାହିଁ। ଏହାକୁ ଆଖି ଆଗରେ ରଖି ସମସ୍ତ ଅନ୍ତେବାସୀମାନଙ୍କୁ ମୁଁ ନିବେଦନ କରିଛି ଯେ ସେମାନେ ଭଲ ମଣିଷ ହୁଅନ୍ତୁ।